ସମସ୍ତେ ଜାଣିଥାନ୍ତି ଯେ ପୃଥିବୀରେ ଗୋଟିଏ ମାତ୍ର ଚନ୍ଦ୍ର ରହିଥାଏ, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ଆଉ ଏକ ଚନ୍ଦ୍ର ଆବିଷ୍କାର କରିଛନ୍ତି, ଯାହା ପ୍ରାୟ 60 ବର୍ଷ ଧରି ପୃଥିବୀ ସହିତ ରହିଛି। ଏଥିସହ ଏହି ନୂଆ ଚନ୍ଦ୍ରର ନାମ ରଖାଯାଇଛି 2025 PN7। ଏହି ଛୋଟ ଗ୍ରହାଣୁ ପୃଥିବୀ ସହିତ ସୂର୍ଯ୍ୟ ଚାରିପାଖରେ ଘୁରି ବୁଲୁଛି, କିନ୍ତୁ ବାସ୍ତବରେ ଏହା ଆମ କକ୍ଷପଥରେ ଘୁରୁନାହିଁ। ଏହି ଆବିଷ୍କାର ଦର୍ଶାଉଛି ଯେ ଆମର ସୌରଜଗତ କେତେ ରହସ୍ୟମୟ। କ୍ୱାସି ମୁନ୍ ହେଉଛି ଏକ ପ୍ରକାରର କ୍ଷୁଦ୍ର ଚନ୍ଦ୍ର, ଯାହା ପୃଥିବୀ ସହିତ ସୂର୍ଯ୍ୟ ପାଖରେ ଘୁରି ବୁଲୁଛି। ଏହା ପୃଥିବୀର ଚନ୍ଦ୍ର ପରି ଦେଖାଯାଏ, କିନ୍ତୁ ପ୍ରକୃତରେ ଏହା ସୂର୍ଯ୍ୟର କକ୍ଷପଥରେ ଅଛି। ଏହା ଗୁରୁତ୍ୱାକର୍ଷଣର ଏକ ଖେଳ। ପ୍ଲାନେଟାରୀ ସୋସାଇଟି ଅନୁସାରେ ଏହି ଗ୍ରହାଣୁଗୁଡ଼ିକ ପୃଥିବୀ ସହିତ ଅସ୍ଥାୟୀ ପରିଦର୍ଶନ କରନ୍ତି। ଏମାନେ ସବୁଦିନ ପାଇଁ ଆମ ସହିତ ରୁହନ୍ତି ନାହିଁ। ପୃଥିବୀରେ ପୂର୍ବରୁ ସାତଟି ଜଣାଶୁଣା କ୍ୱାସି ଚନ୍ଦ୍ର ଅଛି, ଯେପରିକି କାର୍ଡିଆ ଏବଂ କାମୁଆଲେଓଆ। ନୂଆ ଭାବରେ ଆବିଷ୍କୃତ 2025 PN7 ହେଉଛି ସବୁଠାରୁ ଛୋଟ ଏବଂ ସର୍ବନିମ୍ନ ସ୍ଥିର କ୍ୱାସି ମୁନ୍। ଏହା ଆହୁରି 60 ବର୍ଷ ପାଇଁ ପୃଥିବୀ ସହିତ ରହିବ, କିନ୍ତୁ ତାପରେ ସେଠାରୁ ଚାଲିଯିବ। Bureau report, Utkal mail TV.